ସୁବର୍ଣ୍ଣପୁର ଜିଲ୍ଲାରେ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁଙ୍କୁ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନୂତନ ଭାବେ ଯୋଗଦାନ କରିଥିବା ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରଖନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃପରାଜ ସାହୁ ଯୋଗଦାନ କରିଥିଲେ ଓ ଭାରପ୍ରାପ୍ତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅର୍ଜୁନ ମାଝୀ, ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ବ୍ୟୋମକେଶ ଦାସ, ଉପସଭାପତି ପରଶୁରାମ ମିଶ୍ର, ଇନ୍ଦ୍ରମଣି ଦାସ, ସ୍ୱାଧୀନ ମେହେର, ମୃତ୍ୟୁଞ୍ଜୟ ଶତପଥୀ, ବିବେକାନନ୍ଦ ମିଶ୍ର, ସନ୍ତୋଷ କୁମାର ମିଶ୍ର, ଭାସ୍କର ଦାସ, ରଞ୍ଜନ କୁମାର ହୋତା, ଅଶ୍ୱିନୀ ନେପାଳ, ଉମାକାନ୍ତ ବାଗ, ସୁଚିକାନ୍ତ ସୁନା, ସରୋଜ ପ୍ରଧାନ, ସହଦେବ ମେହେର, ରାମହରି ସେଠୀ, ଦେବାନନ୍ଦ ମେଣ୍ଡଲି ପ୍ରମୁଖ ଜିଲ୍ଲା ସାମ୍ବାଦିକ ଯୋଗଦାନ କରିଥିଲେ। ବରିଷ୍ଠ ସାମ୍ବାଦିକ ରାଜକୁମାର ମହାଣାଙ୍କୁ ମନେ ପକାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକମାନେ ଜିଲ୍ଲାରେ ନୂତନ ବସଷ୍ଟାଣ୍ଡ ଶୀଘ୍ର ନିର୍ମାଣ, ରିଙ୍ଗ ରୋଡ କାର୍ଯ୍ୟ ସମ୍ପୂର୍ଣ୍ଣ, ପର୍ଯ୍ୟଟନସ୍ଥଳୀ ବିକାଶ, ଗୋପାଳଜୀ ମନ୍ଦିର ମୂର୍ତ୍ତି ଫେରାଇ ଆଣିବା, ବିଭିନ୍ନ ମଠର ଉନ୍ନତି, ମହାରାଜା ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବା, ସହରର ପ୍ରବେଶ ପଥରେ ମନ୍ଦିର ମାଳିନୀ ଲେଖାଥିବା ବୋର୍ଡ ଲଗାଇବା, ସହରର ମୁଖ୍ୟ ଛକରେ ସିସିଟିଭି ଲଗାଇବା, ବ୍ଲକ ଛକରେ ଟ୍ରାଫିକ ସମସ୍ୟା ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା ସୁଦୃଢ଼ କରିବା, ସୋନପୁରର ସୁବର୍ଣ୍ଣ ମେରୁ, ରାମେଶ୍ୱର ପୀଠ ସହ ସୁରେଶ୍ୱରୀ ଓ ଅନ୍ୟ ମନ୍ଦିରକୁ ଆହୁରି ସୁନ୍ଦରୀକରଣ ଦିଗରେ ଜିଲ୍ଲାପାଳ ଶ୍ରୀ ନୃପରାଜ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରୀ ନୃପରାଜ ସାହୁ ଲୋକଙ୍କ ସହ ଓ ସାମ୍ବାଦିକମାନଙ୍କ ସହ ଏକତ୍ରିତ ହୋଇ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇ ସମାଧାନ କରିବା ଦିଗରେ ସବୁବେଳେ ଚେଷ୍ଟିତ ରହିବେ ବୋଲି କହିଛନ୍ତି। ସଭାପତି ଗୋରଖନାଥ ସାହୁଙ୍କ ଲିଖିତ ଦୁଇଟି ପୁସ୍ତକ ମଧ୍ୟ ଏହି ଅବସରରେ ଉନ୍ମୋଚନ କରାଯାଇଥିଲା। ଶେଷରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ବେଣୁଧର ପ୍ରଧାନ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।